ଯିଏ ଭଗବାନଙ୍କର କଥାକୁ ଜାଣିଛି, ତା ଜୀବନ ଭିତରେ ଦୁଃଖ ଆସିବ ନାହିଁ ନା। କାରଣ ଅଭାବରୁ କଣ ହୁଏ ନା ସ୍ୱଭାବ ନଷ୍ଟ ହୁଏ। ମଣିଷ ଯେତେବେଳେ ଅଭାବରେ ପଡ଼ିଯାଏ, ମଣିଷ ଯେତେବେଳେ ଅଭାବରେ ପଡ଼ିଯାଏ, ସେ କଣ କରେ ନା ମୃତ୍ୟୁ ମୁଖରେ ପଡ଼େ। ଭାବ ଥିଲେ ସେ କେବେ ଅବାଟରେ ଯାଏ ନାହିଁ। ସେଇଥିପାଇଁ ପ୍ରଭୁ କହିଲେ, ମୋ ସହିତ କରିଲେ ଭାବ, ମୋ ସହିତ ଭାବ କର, ତୋର ଅଭାବ ରହିବ ନାହିଁ। ମୋ ସହିତ ତୁ ଭାବ କଲେ ତୋର ଅଭାବ ରହିବ ନାହିଁ। ତୁ ମୋ ସହିତ ଥରେ ଭାବ କରିଦେ। ଯଦି ଜଣିଏ ଲୋକ ଆଉ ଜଣଙ୍କ ସହିତ ଭାବ କରେ, ତା ପରିବାର ଅପୋଷା ରହିବ? କେବେ ରହିବ ନାହିଁ। ଭଗବାନଙ୍କର ଅନେକ ପ୍ରକାର ଉଦାହରଣ। ଏ ଉଦାହରଣକୁ ଯଦି ମାନିବା, ଆମେ କାହିଁକି ମୃତ୍ୟୁ ମୁଖରେ ପଡ଼ିବା? ଆମେ ତ କେବେ ଉଦାହରଣକୁ ମାନିଲେ ନାହିଁ, ଏ ପବିତ୍ର କଥାକୁ କାରଣ ଶୁଣିଲେ ନାହିଁ। ଆମେ ମୃତ୍ୟୁ ମୁଖରେ ପଡ଼ିବାନି ତ ପଡ଼ିବ କିଏ? ଜାଣି ଶୁଣି ଏ ମଣିଷ ଭୁଲ କରେ। ଯେତେବେଳେ ଜାଣି ଶୁଣି ମଣିଷ ଭୁଲ କରେ, ସେତେବେଳେ କଣ କରେ? ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼େ। ଏଇ କଥା ପ୍ରଭୁ ଗୀତା, ଭାଗବତ, ଅନ୍ୟାନ୍ୟ ସବୁ ପୁରାଣରେ ବୁଝେଇ କହିଛନ୍ତି। ଏ କଥାକୁ ଯିଏ ମାନିବ, ସେ ନିଶ୍ଚିତ ନିଶ୍ଚିତ ସେ ଏ ସଂସାର ଭିତରୁ ଉଦ୍ଧାର ପାଇଯିବ। କାରଣ ତା ପାଖରେ ଜ୍ଞାନ ପ୍ରଭୁ ଦେଇଛନ୍ତି। ମୁଁ କଣ କର୍ମ କଲେ କଣ ଫଳ ପାଇବି, ମୁଁ କଣ କର୍ମ କଲେ କଣ ଫଳ ପାଇବି, ସେ ନିଜକୁ ନିଜେ ଜାଣିଛି। ଯେତେବେଳେ ଏଇ କଥା ମନ ଭିତରେ ଧାରଣା ଆସିଯିବ, ଯେ କଥା ମନ ଭିତରେ ଆସିଯିବ, ସବୁ ଦ୍ୱନ୍ଦ୍ୱ ଦୂରେଇକି ପଳେଇଯିବ, ଅଭାବ ଆସିବ ନାହିଁ। ତମକୁ ସମସ୍ତେ ଭଲ ପାଏ, ତୁମେ ସମସ୍ତଙ୍କୁ ଭଲ ପାଇବ, ଅଭାବ ଦୂରେଇକି ପଳେଇଯିବ। ଏଇ ଯୋଉ କଳିଯୁଗ, କଳିଯୁଗ, କଳିଯୁଗ ବି ଦୂରେଇକି ପଳେଇଯିବ। ମନ ଭିତରେ ଆଉ ଏ କଳଙ୍କିତ କଥା ରହିବ ନାହିଁ। ମନ ଭିତରେ କଳଙ୍କିତ କଥା ଆସିବ ନାହିଁ। ସେଇଥିପାଇଁ ପ୍ରଭୁ କହିଲେ, ଭକତି ଯୋଗେ ଅନୁକ୍ଷଣେ ଭଜିବା ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର ପାଇଛନ୍ତି। ଏ ଶରୀରଟା ରକ୍ଷା କରିବା ପାଇଁ, ଯେମିତି ଏ ଶରୀରଟାକୁ ରକ୍ଷା କରିବା ପାଇଁ ସୁଖାଦ୍ୟ ଟିକେ ଦରକାର, ସୁକଥା ଟିକେ ଦରକାର, ସୁମନ ଟିକେ ଦରକାର। ସେଇ ମନକୁ ଯଦି ଆମେ ବାନ୍ଧି ରଖିବା, ଆମ ଜୀବନରେ କାହିଁକି ଦୁଃଖ ଆସିବ? ହେ ମହାପ୍ରଭୁ, ସମସ୍ତଙ୍କ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ତାଙ୍କୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର।